ତୁମେ ଏପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ, ଯେଉଁମାନେ ଭୁଲ ହୋଇଥିଲେ ମଧ୍ୟ ସେମାନଙ୍କ କଥା ଦ୍ୱାରା ତୁମକୁ ଦବାଇବାକୁ ଚେଷ୍ଟା କରନ୍ତି। ଜଣେ ଜ୍ଞାନୀ ଲୋକ ଏବଂ ମୂର୍ଖ ଲୋକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କାରଣ ଏହି ଦୁଇ ଜଣ କାହା କଥା ଶୁଣନ୍ତି ନାହିଁ। ଅସୁବିଧାକୁ ଏପରି ଭାବରେ ଲଢ଼ନ୍ତୁ ଯେ ତୁମେ ଜିତିଲେ ମଧ୍ୟ ଇତିହାସ ସୃଷ୍ଟି କରିବ ଏବଂ ତୁମେ ହାରିଲେ ମଧ୍ୟ ତୁମେ ଇତିହାସ ସୃଷ୍ଟି କରିବ। ଯଦି ତୁମର ଆୟ କମ୍, ତେବେ ତୁମର ଖର୍ଚ୍ଚକୁ ନିୟନ୍ତ୍ରଣ କର ଏବଂ ଯଦି ତୁମ ପାଖରେ ସୂଚନା କମ୍, ତେବେ ତୁମର କହିବାର ଶୈଳୀକୁ ନିୟନ୍ତ୍ରଣ କର। ପ୍ରେମ ତୁମର ବିଲ୍ ପେ କରେ ନାହିଁ ଏବଂ ଟଙ୍କା କଦାପି ଧୋକା ଦିଏ ନାହିଁ। ତୁମର ଯାହା ଅଛି ସେଥିରେ ଖୁସି ହେବା ଶିଖ, କାରଣ ଅତ୍ୟଧିକ ଆଲୋକ ଆଖିକୁ ଅନ୍ଧ କରିଦିଏ। କେହି କାହାର ନୁହନ୍ତି। ଯେତେବେଳେ ଲୋକଙ୍କ ହୃଦୟ ଭରିଯାଏ, ସେତେବେଳେ ଲୋକମାନେ ମନେ ରଖିବାକୁ ମଧ୍ୟ ଭୁଲିଯାଆନ୍ତି। ନିଜ ଲୋକଙ୍କ ପ୍ରତି ହୋଇଥିବା ବିଶ୍ୱାସଘାତକତା ହେଉଛି ନିଜର ଶେଷର ଆରମ୍ଭ। ଟଙ୍କା ଏପରି ଏକ ଜିନିଷ ଯେ ଏହାକୁ ଛୁଆଁ ଅଛୁଆଁ ଦେଖାଯାଏ ନାହିଁ। ଜୀବନରେ ଶାନ୍ତ ରହିବା ଶିଖ, କାରଣ ତୁମର କ୍ରୋଧ ଅନ୍ୟର ବିଜୟ ଅଟେ। ଏହିପରି ବ୍ୟକ୍ତି ଘୃଣାର ଯୋଗ୍ୟ, ଯିଏ ନିଜ ମନକୁ ବ୍ୟବହାର କରି ସମ୍ପର୍କକୁ ମାରିଦିଏ। ଦୁଃଖର ଏହା ହେଉଛି ସବୁଠାରୁ ବଡ଼ କାରଣ, ଲୋକମାନେ ପ୍ରକୃତ ବ୍ୟକ୍ତିଙ୍କୁ ବୁଝନ୍ତି ନାହିଁ ଏବଂ ଲୋକମାନେ ଭୁଲ ବ୍ୟକ୍ତିଙ୍କୁ ବିଚାର କରନ୍ତି ନାହିଁ। କଠିନ ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ସର୍ବଦା ଉଚିତ ସମୟରେ ହିଁ ମିଳିଥାଏ। ଯେତେବେଳେ ଆମେ ନିଜ ଅପେକ୍ଷା ଅନ୍ୟମାନଙ୍କୁ ଅଧିକ ବିଶ୍ୱାସ କରୁ, ଲୋକମାନେ ଆମର ବିଶ୍ୱାସ ଭାଙ୍ଗି ଦିଅନ୍ତି। ଚାରି ପଇସା ରୋଜଗାରର ଅନୁସରଣରେ କେତେବେଳେ ଆମେ ଜଣେ ବୃଦ୍ଧ ହୋଇ ଏକ ଖଟ ଧରିଥାନ୍ତି, ଆମେ ତାହା ମଧ୍ୟ ଅନୁଭବ କରୁନାହୁଁ। କର୍ମଖେଳରୁ କିଏ ଉଦ୍ଧାର ହୋଇଛି? ଯିଏ ଯେପରି କରିଛନ୍ତି, ସେ ମଧ୍ୟ ସେହିପରି ଭୋଗିଛନ୍ତି। ଅନ୍ୟଙ୍କୁ ଭଲ ଭାବେ ଜାଣିନଥିବାରୁ ଅନ୍ୟମାନଙ୍କ ବିଷୟରେ ଭୁଲ ଭାବନା ସୃଷ୍ଟି କରିବା ସବୁଠାରୁ ବଡ଼ ମୂର୍ଖତା। ଯେତେବେଳେ ଜଣେ ପଥର ଭାଙ୍ଗି ଭଗବାନ ହୋଇପାରନ୍ତି, ତେବେ ଲୋକମାନେ କାହିଁକି ଗର୍ବ ଭାଙ୍ଗନ୍ତି ନାହିଁ ଏବଂ ମଣିଷ ହୁଅନ୍ତି ନାହିଁ? ଯିଏ ହିରୋ ସର୍ବଦା ନିଜ ଶତ୍ରୁମାନଙ୍କ ସହିତ ଝଗଡ଼ା କରେ ଏବଂ ମୂଲ୍ୟହୀନ ବ୍ୟକ୍ତି ସର୍ବଦା ନିଜ ଲୋକଙ୍କ ସହିତ ଝଗଡ଼ା କରେ। ସମ୍ପର୍କକୁ କେବେ ବି ଅପବ୍ୟବହାର କରନ୍ତୁ ନାହିଁ, କାରଣ ଭଲ ଲୋକମାନେ ଜୀବନରେ ବାରମ୍ବାର ଆସନ୍ତି ନାହିଁ। ଜୀବନରେ ଏହି ଦୁଇଟି ଜିନିଷକୁ ସର୍ବଦା ମନେ ରଖ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅ ନାହିଁ ଏବଂ ଯେତେବେଳେ ତୁମେ ବହୁତ ଖୁସି, କାହାକୁ କୌଣସି ପ୍ରମିସ୍ କର ନାହିଁ। ଯେଉଁ ବ୍ୟକ୍ତି ସମସ୍ତଙ୍କ ଦୁଃଖରେ ଥାଏ, ତାଙ୍କ ନିଜ ଦୁଃଖରେ କେହି ପାଖରେ ନଥାଏ। ଯେଉଁମାନେ ତୁମକୁ ସମ୍ମାନ କରନ୍ତି ନାହିଁ, ସେମାନଙ୍କ ପାଇଁ ଉପସ୍ଥିତ ନ ହେବା ମଧ୍ୟ ଆତ୍ମସମ୍ମାନର ସଂକେତ ଅଟେ। ସେହି ବ୍ୟକ୍ତି କେତେ ଯନ୍ତ୍ରଣା ପାଏ, ଯିଏ ନୂଆ ଯନ୍ତ୍ରଣା ପାଇବା ପରେ ମଧ୍ୟ କହିଥାଏ, ଏହା ମୋ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହି ଯନ୍ତ୍ରଣା ସହିବା ମୋ ଅଭ୍ୟାସରେ ପରିଣତ ହୋଇଛି। ଏହିଭଳି ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।